ଲାଗିଥିବା ଯୁଦ୍ଧ ସରିବାର ନାଁ ନେଉନି। ଦିନ ଯେତିକି ଯେତିକି ବଢୁଛି, ଯୁଦ୍ଧର ସେତିକି ସେତିକି କ୍ଷତି ବି ବଢୁଛି। ପୁରା ବିଶ୍ୱ ଯୁଦ୍ଧ ଦେଖୁଛି ସତ, ହେଲେ କେମିତି ଯୁଦ୍ଧ ସରିବ ସେ ନେଇ କୌଣସି ପଦକ୍ଷେପ ନିଆଯାଉନଥିବା ପରି ମନେ ହେଉଛି। ୟୁକ୍ରେନ୍ ଉପରେ ଘମାଘୋଟ ଆକ୍ରମଣ କରିଚାଲିଛି ରୁଷିଆ। ସ୍ଥିତି ଏମିତି ହେଲାଣି ଯେ ହଜାର ହଜାର ନିରୀହ ଲୋକଙ୍କ ପ୍ରାଣ ଗଲାଣି। ସେପଟେ ବାରମ୍ବାର ଆମେରିକାର ଚେତାବନୀ ପରେ ମଧ୍ୟ ପଛକୁ ହଟୁନି ରୁଷିଆ। ଆଉ ଏହାରି ମଧ୍ୟରେ ବାଇଡେନ୍ କହିଛନ୍ତି, ଯଦି ନାଟୋର ଅଞ୍ଚଳକୁ ରୁଷ ପ୍ରବେଶ କରେ ତେବେ ପରିସ୍ଥିତି ଭୟଙ୍କର ହେବ। କେବଳ ଏତିକି ନୁହେଁ, ବରଂ ରୁଷ ଆମେରିକାର ଧୈର୍ଯ୍ୟର ପରୀକ୍ଷା ନ ନେଉ ବୋଲି ସିଧାସଳଖ ବାଇଡେନ୍ କହିବା ସହ କେବଳ ୟୁକ୍ରେନ୍ରେ ରୁଷ ସୈନ୍ୟ ସୀମିତ ରୁହନ୍ତୁ ବୋଲି ବାଇଡେନ୍ କହିଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଯୁଦ୍ଧ ଉପରେ ବାଇଡେନ୍ ପ୍ରଶାସନ ପୁରାପୁରି ନଜର ରଖିଛି ଏବଂ କୌଣସି ପରିସ୍ଥିତିରେ ବି ରୁଷିଆର ମନମାନିକୁ ସହ୍ୟ କରାଯିବ ନାହିଁ। ଏହା ସହ ନାଟୋ ମଧ୍ୟ ସଜାଗ ଥିବା ସହ ସବୁ ପରିସ୍ଥିତିର ମୁକାବିଲା କରିବା ଲାଗି ପ୍ରସ୍ତୁତ ଥିବା କହିଛନ୍ତି ବାଇଡେନ୍। କେବଳ ଏତିକି ନୁହେଁ, ବରଂ ଚୀନକୁ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ବାଇଡେନ୍। ଯଦି ଯୁଦ୍ଧ ସମୟରେ ଚୀନ ରୁଷିଆକୁ କୌଣସି ପ୍ରକାର ସହାୟତା କରେ, ତେବେ ସେ ଖଣ୍ଡ ଖଣ୍ଡ ହୋଇଯିବ ବୋଲି ଆମେରିକା କହିଛି। ସେପଟେ ଆମେରିକାର ଏପରି ଆକ୍ରମଣାତ୍ମକ ପ୍ରତିକ୍ରିୟାରେ ଜବାବ ରଖିଛି ରୁଷ। ମସ୍କୋ କହିଛି, ଆମେ କାହାରିକୁ ସାହାଯ୍ୟ ମାଗିନୁ। ଯୁଦ୍ଧ ଲଢ଼ିବା ପାଇଁ ଆମ ସୈନିକ ପୁରା ଫିଟ୍। କୌଣସି ପରିସ୍ଥିତିରେ ଆମେ ପଛଘୁଞ୍ଚା ଦେବୁନି। ୟୁକ୍ରେନ୍ ସହ ଲଢ଼େଇ ଜାରି ରହିବ। ଏଥିରେ ଯଦି ଅନ୍ୟ କୌଣସି ରାଷ୍ଟ୍ର ମୁଣ୍ଡ ପୁରାନ୍ତି, ତେବେ ସ୍ଥିତି ଭୟଙ୍କର ହେବ ବୋଲି ମସ୍କୋ କହିଛି। ସେ ଯାହା ବି ହେଉ, ବାଇଡେନଙ୍କ ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ଚାଲିଛି। Bureau report, OTV.